ସିଂହାସନେ ମାତ୍ର କାହିଁକି? ମୋ ପୁତ୍ରକୁ ଆଳବର ରାଜା ସୁରେନ୍ଦ୍ର ବନ୍ଦୀ କରି ନେଇଛି। ତୁମେ ପିତା ହୋଇ ବାସି ଶରୀର ବି ଏଇଟା ତୁମର ପିତା ହବାର ଯୋଗ୍ୟତା?
କଣ କହିଲ? ମୋ ପୁତ୍ରକୁ ବନ୍ଦୀ କରି ନେଇଛି ରାଜା ସୁରେଶନ?
ଆରେ ଓହୋ, ତମ ପୁତ୍ର ସୁଶୀଳକୁ ନୁହଁ, ମୋ ଭଣଜା ସାଗରକୁ ଏଇଟା।
ଓହୋ, କଣ କହିଲ? ମୋ ପୁତ୍ର ସୁଶୀଳକୁ ବନ୍ଦୀ କରି ନେଇଛି ରାଜା ସୁରେଶନ?
ଓହୋ, ଆରେ ତମ ପୁତ୍ର ସୁଶୀଳକୁ ନୁହେଁ, ମୋ ଭଣଜା ସାଗରକୁ ବନ୍ଦୀ କରି ନେଇଛି ସେ ରାଜା ସୁଶୀଳ।
ଠିକ ଅଛି, ସେ ରାଜା ସୁରେଶନ। ଏଇଟା ଗୋଟେ ଅଯୋଗ୍ୟ, ମାନୁ ନାହିଁ ଗୁରୁ ଗୁରୁଜନ, ପରଧନ ପର ସ୍ତ୍ରୀ କରୁଛି ଲୁଣ୍ଠନ। ଏଇଟା ମୋ ବଂଶ ପାଇଁ ଗୋଟାଏ କଳଙ୍କ।
ଶୁଣୁଛୁ? ହ୍ୟାଲୋ।
ନାଇଁ।
ଏ ତ ପୁଅର ବାପା ନା କଦଳୀ ଚୋପା?
ଶୁଣୁଛୁ? ଆରେ ଶୁଣୁଛୁ ନାନୀ, ଏ ତୋ ପୁଅର ବୋପା ନା କଦଳୀ ଚୋପା?
ତମେ କହିବ ଚୁପ୍, ତମେ ଚୁପ୍।
ସେ ଏବେ କହିବ ଚୁପ୍।
ହେଲା, ତମେ ଚୁପ୍ କର। ହଁ, ସେ ଗଙ୍ଗାଧର କହିଲେ ଚୁପ୍ ଆସିବୁ ସାଙ୍ଗେ ସାଙ୍ଗେ। ଆମେ ଚୁପ୍ କର।
ହ୍ୟାଲୋ, ହ୍ୟାଲୋ, ଦେଖୁଛୁ ନାନୀ, ଦେଖୁଛୁ? ତୋ ପୁଅର ବୋପା ନା କଦଳୀ ଚୋପା?
ଚୁପ୍ କର ଗଙ୍ଗାଧର, ଚୁପ୍।
ତୁମେ ଚୁପ୍ କର।
ତୁମେ ତାହେଲେ ଚାହଁ।
ତୁମେ ତାହେଲେ ଚାହଁ ମୋ ପୁତ୍ରକୁ ଶତ୍ରୁର ଦଳରେ ମରାଇ ତୁମ ପୁତ୍ର ସୁଶୀଳ ବସିବ ଏ ରାଜ ସିଂହାସନେ?
ଓହୋ।
ନାଇଁ।
ଜ୍ୟେଷ୍ଠ ପୁତ୍ର ସୁଶୀଳ ବସିବ ଏ ରାଜ ସିଂହାସନ।
କେବେ ନୁହେଁ, କେବେ ସୁଶୀଳଟା ବସି ପାରିବ ନାହିଁ ଏଇ ରାଜପୁରୀ, ଏଇ ରାଜ ସିଂହାସନେ। ଧିକ ତୁମ ହାତ ଧରି ହେଲି ମୁଁ ଅନାଥ। କଳା ଅପବାଦ ଧରିବି ମୁଁ ମାଥା। ସ୍ମରଣ କର ସୁରେଶ ସାଥୀ। କଟି ନ କର ପୁତ୍ର ବିଜୟ। ରଖ ଆଜି ମୋର ଏ ଦେହି ଦୃଢ଼। ପଥ ଜାଣିବ କହେ ଅର୍ଥ ବିନା।
କଳ୍ପନା।
ରାଜା।
ରାଜା।
ଯୁଦ୍ଧ କରିବି ନିଶ୍ଚୟ।
ଯୁଦ୍ଧ କରିବି ନିଶ୍ଚୟ।
ମୋର ସମ୍ମାନ ପାଇଁ।
କିନ୍ତୁ ମୋହର ସମ୍ମାନ ପାଇଁ, ମୋ ବଂଶର ମର୍ଯ୍ୟାଦା ଆଉ ସମ୍ମାନ ପାଇଁ। କିନ୍ତୁ ତୁମ ମାରକ କଥାରେ ନୁହଁ କି ସେ।
ଓହୋ, ସେ ଯାହା ହଉ ନା କାହିଁକି, ଆଗ ମୁକ୍ତ କର ମୋ ଭଣଜା ସାଗରକୁ।
ଆଗ ମୁକ୍ତ କର।
ବୃଦ୍ଧ କାଳେ ବାଣ ଅସ୍ତ୍ର ଧରିବି, ପୁତ୍ର ସାଗରକୁ ମୁକ୍ତ। ବୃଦ୍ଧ କାଳେ ବାଣେ ଅସ୍ତ୍ର ଧରିବି, ପୁତ୍ର ସାଗରକୁ ମୁକ୍ତ। କରିବି ଉଚିତର ଶିକ୍ଷା, ଆଉ ନ ଧରିବ ମନ୍ଦ। ଆଦେଶକୁ କରେ ଲଙ୍ଘନ, ଆତେ ନିର୍ବାସନେ ସେ ଯିବ।